ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି 2 ଦିନିଆ ଭାରତ ବନ୍ଦ ଡାକରାକୁ ନେଇକି। ଆଉ ଆପଣମାନେ ମଧ୍ୟ ଯେମିତି ଦେଖିବା ପାଇଁ ପାଉଥିବେ, ଆଜି ସକାଳ ପାଖରୁ ଅଲ୍ ଇଣ୍ଡିଆ ଟ୍ରେଡ୍ ୟୁନିୟନ ଦ୍ୱାରା ଭାରତ ବନ୍ଦ ପାଳନ କରାଯାଉଛି, ଯେଉଁଥିରେ କି ସବୁ ଯାକ ଟ୍ରେଡ୍ ୟୁନିୟନ, ଦୋକାନ ବଜାର ହେଉ କିମ୍ବା ଯାନବାହନ ହେଉ କିମ୍ବା ଅଖଚକ ସମ୍ପୂର୍ଣ୍ଣ ମାତ୍ରାରେ ଠପ୍ ହୋଇଛି। ତ ପ୍ରକୃତରେ ଏ ବନ୍ଦ ପାଳନ କେତେ ସମୟ ପର୍ଯ୍ୟନ୍ତ ଜାରି ରହିବ? ଆଜି ଅପରାହ୍ନ ସନ୍ଧ୍ୟା ପାଖରୁ ଗାଡ଼ି ଘୋଡ଼ା ଚାଲିବ କି ନାହିଁ, ଦୋକାନ ବଜାର ଖୋଲିବ କି ନାହିଁ ଆଜି ସନ୍ଧ୍ୟା ରାତିରେ? ଯେହେତୁ 2 ଦିନିଆ ବନ୍ଦ ପାଳନ କରାଯାଉଛି ଆଜି ଆଉ ଆସନ୍ତାକାଲି, ଆସନ୍ତାକାଲିଠାରୁ କେତେବେଳେ ଯାନବାହନ ଚାଲିବ, କେତେବେଳେ ଦୋକାନ ବଜାର ଖୋଲାଯିବ, କ'ଣ ଖୋଲିବ, କଣ ବନ୍ଦ ରହିବ, କେଉଁ କେଉଁ ଗାଡ଼ିକୁ ପରମିସନ୍ ମିଳିବ, କେଉଁ ଦୋକାନ ଗୁଡ଼ିକ ଖୋଲା ରହିବ, କେଉଁ ଅଫିସ୍ ଗୁଡ଼ିକ ଖୋଲା ରହିବ, କେଉଁ ସ୍କୁଲ କଲେଜ ଆସନ୍ତାକାଲି ଖୋଲିବ କି ନାହିଁ, ବସ୍, ଟ୍ୟାକ୍ସି, ଅଟୋ ଚାଲିବ କି ନାହିଁ, ଆସନ୍ତାକାଲି ମଧ୍ୟ କ'ଣ ବନ୍ଦ ରହିବ, କଣ ଖୋଲା ରହିବ, କେଉଁ ଗାଡ଼ି ଯିବା ଆସିବା କରିବ ନାହିଁ, କେଉଁ ଗାଡ଼ି ଯିବା ଆସିବା କରିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ଭାରତ ବନ୍ଦକୁ ନେଇକି କ'ଣ ଲେଟେଷ୍ଟ ଅପଡେଟ୍ ଆସୁଛି, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ସ୍ପେଶିଆଲି ଦର ବୃଦ୍ଧିକୁ ନେଇକି ଟ୍ରେଡ୍ ୟୁନିୟନ ମାନେ ବନ୍ଦ ଡାକରା ଦେଇଛନ୍ତି, ତାହା ପୁଣି 2 ଦିନିଆ ବନ୍ଦ ଡାକରା। ଗତ ବର୍ଷ, ତାମାନେ 2021 ମସିହାରେ ବହୁତ କିଛି ବନ୍ଦ ପାଳନ କରାଯାଇଛି, କିନ୍ତୁ ତାହା 12 ଘଣ୍ଟିଆ, 24 ଘଣ୍ଟିଆ, 6 ଘଣ୍ଟିଆ ବନ୍ଦ ପାଳନ ଥିଲା। କିନ୍ତୁ 2022 ମସିହାର ପ୍ରଥମ ବନ୍ଦ ଡାକରା ଦିଆଗଲା, ତାହା ପୁଣି 48 ଘଣ୍ଟିଆ ବନ୍ଦ ଡାକରା ବା 2 ଦିନିଆ ବନ୍ଦ ଡାକରା, ଯାହାକୁ କି ଡାକରା ଦେଇଥିଲା ଅଲ୍ ଇଣ୍ଡିଆ ଟ୍ରେଡ୍ ୟୁନିୟନ। ଆଉ ବିଭିନ୍ନ ରାଜନୈତିକ ଦଳମାନେ ଏହାକୁ ମଧ୍ୟ ସମର୍ଥନ କରିଛନ୍ତି। ତା ସହିତ ଚାଷୀ, ମୂଲିଆ, ଶ୍ରମିକ ସଂଘ ହେଉ କିମ୍ବା ଆପଣଙ୍କର ବେପାରୀ ବାଣିଜ୍ୟ ସଂଘ ହେଉ, ବିଦ୍ୟୁତ ବିଭାଗ ହେଉ କିମ୍ବା ବ୍ୟାଙ୍କ ୟୁନିୟନ ହେଉ, ସର୍ବଭାରତୀୟ ସ୍ତରରେ ସମସ୍ତେ ଏହାକୁ ସମର୍ଥନ ଜଣାଇଛନ୍ତି। କାହିଁକି ନା ଆପଣମାନେ ଯେମିତି ଦେଖିବା ପାଇଁ ପାଉଥିବେ, ଦର ବୃଦ୍ଧି ହେଇ ଚାଲିଛି ତ ଚାଲିଛି, ତାମାନେ କଣ୍ଟିନ୍ୟୁଅସଲି ରେଟ୍ କିଛି କମୁନାହିଁ। ଇଲେକ୍ସନକୁ ନଜରରେ ରଖି କେବଳ ପେଟ୍ରୋଲ ରେଟ୍ କିଛି ମାତ୍ରାରେ କମେଇ ଦେଉଛନ୍ତି। ଇଲେକ୍ସନ ସରିଲା ପରେ ତାହା ପ୍ରତିଦିନ ପୁଣି ବୃଦ୍ଧି ପାଉଛି। ଯେମିତିକି ଗତ 6 ଦିନ ମଧ୍ୟରେ 5 ଥର ପେଟ୍ରୋଲ ରେଟ୍ ବୃଦ୍ଧି ପାଇଲାଣି। ୱେଷ୍ଟବେଙ୍ଗଲ ଇଲେକ୍ସନ ହେଉ, ୟୁପି ଇଲେକ୍ସନ ହେଉ କିମ୍ବା ଯେକୌଣସି ଇଲେକ୍ସନ ଆସିଲା ମାନେ ପେଟ୍ରୋଲ ରେଟ୍ ଆଇଦର 2 ଟଙ୍କା, 4 ଟଙ୍କା, 5 ଟଙ୍କା କମାଉଛନ୍ତି, ନହେଲେ ଇଲେକ୍ସନ ସରିବା ପର୍ଯ୍ୟନ୍ତ 2 ମାସ ପେଟ୍ରୋଲ ରେଟ୍ ବୃଦ୍ଧି କରାଯାଉ ନାହିଁ। କିନ୍ତୁ ଯେତେବେଳେ ଇଲେକ୍ସନ ସରିଯାଉଛି, ସେତେବେଳେ କଣ୍ଟିନ୍ୟୁଅସଲି ପ୍ରତିଦିନ ହିଁ ପେଟ୍ରୋଲ ରେଟ୍ ବୃଦ୍ଧି ହେଉଛି। ଆଉ ପେଟ୍ରୋଲ ରେଟ୍ ବଢ଼ିବା ମାତ୍ରେ ହିଁ ସବୁଯାକ ଜିନିଷ ପଦାର୍ଥର, ସବୁଯାକ ଅତ୍ୟାବଶ୍ୟକ ଜିନିଷର ରେଟ୍ ମଧ୍ୟ ବୃଦ୍ଧି ହେଉଛି। ପେଟ୍ରୋଲ ଡିଜେଲ ରେଟ୍ ବଢ଼ିବାର ମାନେ ନୁହେଁ କି ଯେଉଁମାନେ ଗାଡ଼ି ବ୍ୟବହାର କରୁଛନ୍ତି ସେମାନଙ୍କ ଉପରେ ପ୍ରଭାବ ପଡ଼ୁଛି ଆଉ ବାକି କାହାରି ଉପରେ ନୁହେଁ, ସେମିତି ଜମାରୁ ନୁହେଁ। ପେଟ୍ରୋଲ ଡିଜେଲ ରେଟ୍ ବୃଦ୍ଧି ପାଇବା ମାତ୍ରେ ହିଁ ଖାଦ୍ୟ ପଦାର୍ଥ ପାଖରୁ ନେଇକି, ଔଷଧ ପାଖରୁ ନେଇକି ସବୁଯାକ ଜିନିଷର ରେଟ୍ ମଧ୍ୟ ବୃଦ୍ଧି ପାଉଛି। ଆଉ ପୂର୍ବରୁ ହିଁ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଖାଇବା ତେଲର ରେଟ୍ ବର୍ତ୍ତମାନ ଆକାଶ ଛୁଆଁ ଅଛି। ଆଗକୁ ଏଇ ଏପ୍ରିଲ ମାସ ପାଖରୁ ପୁଣି ଔଷଧର ରେଟ୍, ପାରାସିଟାମଲ ରେଟ୍ ମଧ୍ୟ ବୃଦ୍ଧି କରାଯିବ ବୋଲି କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟ ସୂଚନା ଆସି ଚାଲିଛି। ଆଉ ପେଟ୍ରୋଲ ଡିଜେଲ ରେଟ୍ ଯେମିତିକି ପ୍ରତିଦିନ ବୃଦ୍ଧି ପାଉଛି, ଏହାଦ୍ୱାରା ପୁଣି ଗାଡ଼ି ଭଡ଼ା ମଧ୍ୟ ବୃଦ୍ଧି ପାଇବ। ଯେତିକି ବି ଟ୍ରାନ୍ସପୋର୍ଟେସନରେ ଯେତିକି ବି ପନିପରିବା ପାଖରୁ ଆରମ୍ଭ କରିକି, ଖାଦ୍ୟ ବସ୍ତ୍ର ପାଖରୁ ଆରମ୍ଭ କରିକି ଯାହା ବି କିଛି ଆସୁଛି, ସବୁ ଯାକର ରେଟ୍ ମଧ୍ୟ ବୃଦ୍ଧି ପାଇବ। ତ ତେଣୁକରି ଦର ବୃଦ୍ଧି ହେଇ ଚାଲିଛି, ଏଥିରେ ଲଗାମ ଜମା ବି ଲାଗୁନାହିଁ। ତା ସହିତ ନ୍ୟାସନାଲାଇଜ୍ ବ୍ୟାଙ୍କ ଗୁଡ଼ିକୁ ଯେଉଁ ପ୍ରାଇଭେଟାଇଜେସନ୍ କରାଯିବ ବା ଘରୋଇକରଣ କରାଯିବ, ଏହାକୁ ମଧ୍ୟ ବିରୋଧ କରି ବ୍ୟାଙ୍କ ୟୁନିୟନ ମଧ୍ୟ ଏ ବନ୍ଦ ପାଳନକୁ ସମର୍ଥନ କରିଛି। ବିଦ୍ୟୁତ ବିଭାଗ କର୍ମଚାରୀମାନେ ମଧ୍ୟ ବନ୍ଦ ପାଳନକୁ ସମର୍ଥନ କରିଛନ୍ତି। ତ ତେଣୁକରି ସବୁ ଯାକର ରେଟ୍ ବଢ଼ୁଛି। ସ୍ପେଶାଲି କହିବା ପାଇଁ ଗଲେ ଦର ବୃଦ୍ଧିକୁ ବିରୋଧ କରି ଚାଷୀ, ମୂଲିଆ, ଶ୍ରମିକ ସଂଘ ପାଖରୁ ଆରମ୍ଭ କରିକି ବେପାରୀ, ବିଦ୍ୟୁତ, ବ୍ୟାଙ୍କ ସଂଘ ମଧ୍ୟ ଏ ବନ୍ଦ ପାଳନକୁ ସମର୍ଥନ ଜଣାଇଛି, ଯାହାକି 2 ଦିନିଆ ବନ୍ଦ ଡାକରା ଦିଆଯାଇଛି। ତ ପ୍ରକୃତରେ ଜାଣିବା କି ଆଜି ତ ବନ୍ଦ ରହିଛି, ବିଭିନ୍ନ ଦୋକାନ ବଜାର ବନ୍ଦ ରହିଛି, ଅଫିସ ଗୁଡ଼ିକ ମଧ୍ୟ ବନ୍ଦ ରହିଛି। ସେମିତି ଆଜି ସନ୍ଧ୍ୟା ରାତି ପାଖରୁ ଗାଡ଼ି ଘୋଡ଼ା ଚାଲିବ କି ନାହିଁ, ଦୋକାନ ବଜାର କିଛି ଖୋଲିବ କି ନାହିଁ? ଦେଖନ୍ତୁ, ଯେହେତୁ 2 ଦିନିଆ ବନ୍ଦ ପାଳନ ଡାକରା ଦିଆଯାଇଛି, କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଛାଡ଼ିଦେଲେ ଆଉ ସବୁ ଯାକ ବନ୍ଦ ରହିବ। ଆପଣଙ୍କର ରନ୍ଧା ଖାଦ୍ୟ, ବସ୍ତ୍ର ଦୋକାନ ଏସବୁ ଯାକ ବନ୍ଦ ରହିବ। ଔଷଧ ଦୋକାନ ଖୋଲା ରହିବ। ଛୋଟ ଶିଶୁମାନଙ୍କ ଖାଦ୍ୟ ଦୋକାନ ମଧ୍ୟ ଖୋଲା ରହିବ। ତା ସହିତ ପଶୁପକ୍ଷୀମାନଙ୍କ ଖାଦ୍ୟ ଦୋକାନ ଖୋଲା ରହିବ। ଟେଲିଫୋନ୍ ବୁଥ୍ ଖୋଲା ରହିବ। ଦୁଗ୍ଧ ଦୋକାନ ଖୋଲା ରହିବ। କୃଷି ଉପଯୋଗୀ ଦୋକାନ ଗୁଡ଼ିକ ମଧ୍ୟ ଖୋଲା ରହିବ। ଅତ୍ୟାବଶ୍ୟକ ଆଉ ଏମର୍ଜେନ୍ସି ସର୍ଭିସରେ ଯେଉଁ ଜିନିଷ ଗୁଡ଼ିକ ଲାଗୁଛି, ସେସବୁ ଦୋକାନ ଗୁଡ଼ିକ ଖୋଲା ରହିବ। ଟେଲିଫୋନ୍ ବୁଥ୍ ମଧ୍ୟ ଖୋଲା ରହିବ। ତା ସହିତ ଯାନବାହନ ଭିତରୁ ମିଡ଼ିଆ ଗାଡ଼ି, ନ୍ୟୁଜ୍ ପେପର ଗାଡ଼ି, ତା ସହିତ ଆପଣଙ୍କର ଦୁଗ୍ଧ ଗାଡ଼ି, ତା ସହିତ ଆପଣଙ୍କର ଆମ୍ବୁଲାନ୍ସ, ବିଦ୍ୟୁତ ବିଭାଗ ଗାଡ଼ି, ୱାଟର ସପ୍ଲାଇ ଡିପାର୍ଟମେଣ୍ଟର ଗାଡ଼ି, ଏ ସବୁ ଯାକ ଚାଲିବ। ଆଉ ଏମର୍ଜେନ୍ସି ଏସେନ୍ସିଆଲ ସର୍ଭିସରେ ସବୁ ଯାକ ଅଫିସ୍ ମଧ୍ୟ ଖୋଲା ରହିବ। ମେଡ଼ିକାଲ ହେଉ, ପୋଲିସ ଷ୍ଟେସନ ହେଉ କିମ୍ବା ଆପଣଙ୍କର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ହେଉ, ଟେଲିଫୋନ୍ ଡିପାର୍ଟମେଣ୍ଟ ହେଉ, ୱାଟର ସପ୍ଲାଇ ଡିପାର୍ଟମେଣ୍ଟ ହେଉ, ଏ ସବୁ ଯାକ ଅଫିସ୍ ଖୋଲା ରହିବ। ତା ସହିତ ଆପଣଙ୍କର ବାକି ସବୁ ଗୁଡ଼ିକ ଅଖଚକ ସମ୍ପୂର୍ଣ୍ଣ ମାତ୍ରାରେ ଠପ୍ ରହିବ। ଆସନ୍ତାକାଲି ମଧ୍ୟ ସେମ୍ ସେୟା ପରିସ୍ଥିତି ରହିବ। ଆସନ୍ତାକାଲି ଉପରଓଳି ସନ୍ଧ୍ୟା ପାଖରୁ ଦୋକାନ ବଜାର, ଗାଡ଼ି ଘୋଡ଼ା ସବୁ ଯାକ ଚାଲିପାରେ, ସ୍ଥିତି ସ୍ୱାଭାବିକକୁ ଆସିପାରେ ବୋଲି ଯାହା କିଛି ବର୍ତ୍ତମାନ ସୁଦ୍ଧା ସୂଚନା ଆସୁଛି। ଆସନ୍ତାକାଲି ଅପରାହ୍ନ 4ଟା 5ଟା ପାଖରୁ ସବୁ ଯାକ ଏଜ୍ ୟୁଜୁଆଲ୍ ନର୍ମାଲାଇଜ୍ ହେଇଯାଇପାରେ। ତ ପ୍ରକୃତରେ ଯେହେତୁ 2 ଦିନିଆ ଭାରତ ବନ୍ଦ ଡାକରା ଦିଆଯାଇଛି, ପ୍ରକୃତରେ ଆସନ୍ତାକାଲି କେତେଟା ସମୟ ସୁଦ୍ଧା ସ୍ଥିତି ନର୍ମାଲାଇଜ୍ ହେଇଯାଇପାରେ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବେ, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।